ସମ୍ବଲପୁରରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଜଳିଗଲା ଉଭୟ ଟ୍ରକ୍, ଦୁଇ ଡ୍ରାଇଭର ଜୀବନ୍ତ ଦଗ୍ଧ। ବୌଦ୍ଧରେ ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍, ଜଣେ ମୃତ, ଜଣେ ଗୁରୁତର। କ୍ଷତିପୂରଣ ଦାବିରେ NH 57 ଅବରୋଧ। ଲାଲଗଡ଼ରେ ଫରଫର ଉଡ଼ିଲା ତ୍ରିରଙ୍ଗା। ମାଓବାଦୀଙ୍କ ନାଲି ଆଖିକୁ ଖାତିର ନକରି ଚିତ୍ରକୋଣ୍ଡାରେ ତ୍ରିରଙ୍ଗା ଉଡ଼ାଇଲେ ମାଲକାନଗିରି ଏସ୍ପି। ହନ୍ତଳାଗୁଡ଼ାରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ପରେ ଉଡ଼ିଲା ତ୍ରିରଙ୍ଗା। ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ କାର୍ଯ୍ୟ ଜାରି। ତୃତୀୟ ଦିନରେ ସାନଛତା ମଠ ଭଙ୍ଗା, ସିଂହଦ୍ୱାରରୁ ଦୋଳମଣ୍ଡପ ସାହି ଯାଏଁ ରାସ୍ତା ସିଲ୍। ଏପଟେ ଲିଙ୍ଗରାଜ ମନ୍ଦିର ଚାରିପାଖରୁ ବି ଜାରି ରହିଛି ଜବରଦଖଲ ଉଚ୍ଛେଦ। ଆଜି ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। ଜଷ୍ଟିସ୍ ଏ.ଏମ୍. ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ କରିବେ ଶୁଣାଣି। ପ୍ରକଳ୍ପ ପରିଦର୍ଶନ କରିଛନ୍ତି ଉଭୟ ଛତିଶଗଡ଼ ଏବଂ ଓଡ଼ିଶା। ଆଜିଠୁ କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ରେ ଇକୋ ରିଟ୍ରିଟ୍ ଫେଷ୍ଟିଭାଲ। ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ଦୁଃସାହସିକ ଜଳକ୍ରୀଡ଼ା ଉପଭୋଗ କରିବେ ପର୍ଯ୍ୟଟକ। ଫେଷ୍ଟିଭାଲର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।